ଆମେ ସ୍କୁଲରୁ ଆସିଥିଲୁ ଫ୍ଲାଗ୍ ଦେଖିବାକୁ। ଏଠି ବହୁତ ବଡ଼ ଭଲ ଲାଗିଲା। ସ୍ପେସିଫିକ୍ ଭଲ ଥିଲା କି ସିଏମ୍ ସାର୍ ଆସିକି ମୋ ଝିଅଠୁ ଫ୍ଲାଗ୍ ନେଲେ, ମୋ ଝିଅ ସହିତ ହ୍ୟାଣ୍ଡସେକ୍ କଲେ, ସେଇଟା ବହୁତ ଖୁସି ଲାଗିଲା। ଆଗରୁ ଆମେ ସିଏମ୍ ସାର୍ଙ୍କ ପାଖକୁ ଯିବାକୁ ଆମକୁ ପରମିସନ୍ ମିଳେନି, ବଟ୍ ଏବେ ବହୁତ ଫ୍ରେଣ୍ଡଲି ଅଛନ୍ତି, ଯିଏକି ପାଖକୁ ଆସୁଛନ୍ତି, ଫ୍ଲାଗ୍ ନେଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି। ସେଇଟା ବହୁତ ବଡ଼ କଥା ଆଉ ବହୁତ ଖୁସି ଲାଗିଲା। ତ ଫ୍ଲାଗ୍ ଦେଲା ସାର୍
ମ୍ୟାଡ଼ାମ ଟିକେ ଯେତେବେଳେ କହୁଥିଲେ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସିଲେ, କେମିତି ଦେଖୁଛନ୍ତି?
ଲୋକ, ହଁ, ସେଇଟା ଗୋଟେ ମୋତେ ଡିଫରେଣ୍ଟ ଲାଗୁଛି କି ଆମ ସରକାର ଆମ ପାଖକୁ, ଆମେ ତାଙ୍କୁ ଭୋଟ ଦେଇକି ତାଙ୍କୁ ଆଣିଛୁ, ବଟ୍ ଆମ ପାଖକୁ ଆମେ ତାଙ୍କୁ ଦେଖିବା ପାଇଁ ପରମିସନ୍ ପାଉନା, ଆମେ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିପାରୁନା। ବଟ୍ ଏଇଟା ଗୋଟେ ଖୁସି ଲାଗୁଛି, ଆଜିର ସରକାର ଏତେ ଚେଞ୍ଜ ହେଇଛି କି ସେ ପବ୍ଲିକ୍ ପାଖକୁ ଆସୁଛି ଆଣ୍ଡ ପବ୍ଲିକ୍ ଠୁ ହ୍ୟାଣ୍ଡସେକ୍ କରୁଛି। ଆଉ ପବ୍ଲିକ୍ ମାନେ ନିଜର ମାନେ ଏଇଟା ଖୁସି ଲାଗୁଛି, ସିଏ ଯେତିକି ସମୟ ସ୍ପିଚ୍ ଦେଲେ ବହୁତ ବଡ଼ କଥା। ଖରାରେ ଛିଡ଼ାଇକି ଏତେ ସମୟ ସ୍ପିଚ୍ ଦେଲେ, ବହୁତ କିଛି ଡେଭଲପ୍ ବିଷୟରେ କହିଲେ। ଆକ୍ଚୁଆଲି ସତରେ ହଁ, ଡେଭଲପ୍ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଆମ ସିଏମ୍ ସାର୍ ଆମ ପାଖକୁ ଆସୁଛନ୍ତି, ଯେଉଁଟାକି ଆମକୁ ମାନେ ବହୁତ ଭଲ କଥା, ଖୁସି ଲାଗୁଛି କି ଆମ ସାର୍ ଆମ ପାଖକୁ ଆସୁଛନ୍ତି।
ଆଲୋଚନା କରୁଥିଲେ ଯେ ଥିଲେ ମହିଳା ଜଣେ ଥିଲେ, ତାଙ୍କ ଝିଅ ବି ଥିଲେ ସାଙ୍ଗରେ, ଯେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ତାଙ୍କୁ ହାତ ମିଳେଇଛନ୍ତି, ତାଙ୍କଠୁ ଫ୍ଲାଗ୍ ନେଇଛନ୍ତି, ତାଙ୍କ ଝିଅ ସହିତ କଥା ହେଇଛନ୍ତି, ସେମାନେ ଗୋଟେ ଖୁସି ଅଛନ୍ତି। ଯେ ଗୋଟେ ଖୁସିର କଥା ଦେଖିବାକୁ ମିଳୁଛି ଯେ ସେ କହୁଛନ୍ତି ଯେ ଲୋକଙ୍କ ସରକାର, ଯେ ଆମେ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟି ପାରୁନଥିଲୁ, ଦେଖା ହେଇପାରୁନଥିଲୁ, କିନ୍ତୁ ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ ସିଧାସଳଖ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ଆସିକି ହାତ ମିଳାଉଛନ୍ତି, ସେଥିପାଇଁ ସେ କୋଉଠି ନା କୋଉଠି ଖୁସି ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଘଟଣା ଉପରେ। ବର୍ତ୍ତମାନ ଲୋୟର ପିଏମଜିରେ ଆମେ ଅଛେ, ମୁଖ୍ୟମନ୍ତ୍ରୀ ଆସିକି ସମସ୍ତଙ୍କ ସହିତ ହାତ ମିଳେଇଛନ୍ତି, ତାପରେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱାଧୀନତା ଦିବସରେ ଆସିଲେ, ସମସ୍ତଙ୍କ ସାଙ୍ଗରେ ହାତ ମିଶାଇଲେ, ସିଧା ଦେଖାହେଲେ, କେମିତି ଲାଗୁଛି ଆପଣଙ୍କୁ?
ଫାଷ୍ଟ ତ ନମସ୍କାର, Happy Independence Day to all. ବହୁତ ଖୁସି ଲାଗିଲା।
ଆଜ୍ଞା, କେତେ ଖୁସି ଆପଣ, କେତେ ଏକ୍ସାଇଟେଡ୍?
ବହୁତ ବହୁତ ଖୁସି ଲାଗିଲା, ଯେହେତୁ ମୁଖ୍ୟମନ୍ତ୍ରୀ ଆସିକି ସମସ୍ତଙ୍କୁ ବହୁତ ଛୋଟ ପିଲାଙ୍କ ସହିତ ମିଶିଲେ ଆଉ ବହୁତ କଥା ବି ସେୟାର କଲେ। ଆଉ ମାନେ ଏଇଟା ହିଁ ଗୋଟେ ଯିଏକି ମାନେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା କଥା, ତାଙ୍କର ହିଁ ଠିକ୍ ସେ କର୍ତ୍ତବ୍ୟ ସେ ପାଳନ କରିଛନ୍ତି।
କୁନି ମାମା, ତମେ ମୁଖ୍ୟମନ୍ତ୍ରୀ ଦେଖିଲ?
କହିଦେ ହଁ।
ଦେଖିଲ?
ହଁ।
ଓକେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ସିଧା ଦୃଶ୍ୟ ଆମେ ଦେଖାଉଥିଲୁ ଆପଣଙ୍କୁ ଯେ ଖୁସି ଅଛନ୍ତି ସମସ୍ତେ। ଆଜି ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ। ଚାଲନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। ତ ଯେମିତିକି ଆଜି ହେଉଛି 79ତମ ସ୍ୱାଧୀନତା ଦିବସ, ସମସ୍ତ ପ୍ରତ୍ୟେକଟି ଭାରତୀୟ ମୁହଁରେ ଆଜି ହସ ଆଉ ଗୋଟେ ଖୁସିର ମାହୋଲ, ଗୋଟେ ଉତ୍ସବ ମୁଖର ପୁରା ଭାରତ। ତା ସହିତ ଆମେ ବର୍ତ୍ତମାନ ଲୋୟର ପିଏମଜିରେ ଅଛେ, ଜଷ୍ଟ ପ୍ୟାରେଡ୍ ସରିଛି ଆଉ ସମସ୍ତେ ବାହାରୁଛନ୍ତି, କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ୟାରେଡ୍ ଦେଖିଲେ ଲୋୟର ପିଏମଜିରେ, କେମିତି ଲାଗିଲା ଆପଣଙ୍କୁ?
ହଁ, ବହୁତ ଭଲ ଥିଲା। ପୁରା ଶୃଙ୍ଖଳାର ସହିତ ସବୁ ବ୍ୟବସ୍ଥା ହେଇଥିଲା। ବସିବା ପାଇଁ ବି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା, ଭଲ ଥିଲା।
ଆଜି ହେଉଛି ସ୍ୱାଧୀନତା ଦିବସ, ପ୍ରତ୍ୟେକଟି ଭାରତୀୟ ମନରେ ଆଜି ଗୋଟେ ଖୁସିର ମାହୋଲ ଯେ ଆଜି ଆମେ ସ୍ୱାଧୀନ ହେଇଥିଲେ। ତ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଆପଣ ଯଦି 1947 ମସିହାର ଏଇ ଦିନରେ ଥାଆନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ?
1947 ମସିହା ଆଉ ଯଦି 2025 ମସିହା ଦେଖିବା, ତାହେଲେ ବହୁତ ଆକାଶ ପାତାଳ ଫରକ ରହୁଛି। ତ ସେତେବେଳେ ଯାହା ଥିଲା ଆମର ସମାଜରେ, ସେତେବେଳେ ତ ବହୁତ ଖୁସି ଲାଗିଥାନ୍ତା, କାରଣ ଆମେ ନିଜେ ସେତେବେଳେ ରିଅଲାଇଜ୍ କରିଥାନ୍ତୁ ସ୍ୱାଧୀନତା ପୂର୍ବରୁ ଭାରତର ଅବସ୍ଥା କ'ଣ ଥିଲା ଆଉ ସ୍ୱାଧୀନତା ପରେ ଭାରତର ଅବସ୍ଥା କ'ଣ ଥିଲା। ଆମେ ସେ ବିଷୟ ଦେଖିପାରିଥାନ୍ତୁ, ନିଜେ ଫିଲ୍ କରିପାରିଥାନ୍ତୁ, ବହୁତ ଭଲ ଲାଗିଥାନ୍ତା। ତଥାପି ଆଜି ସ୍ୱାଧୀନ ଭାରତ ଯାହା ଥିଲା ବି ଆମେ ଭାବିବା 15 20 ବର୍ଷ 30 ବର୍ଷ ପୂର୍ବରୁ, ଏବେ ଭାରତ ବହୁତ ଆଗକୁ ଯାଇଛି। ବିଶ୍ୱ ଅର୍ଥନୀତିରେ ବି ଭାରତ ଏବେ ତୃତୀୟ ସ୍ଥାନ ଅଧିକାର କରିବାକୁ ଯାଉଛି। ଭାରତର ସ୍ଥାନ ଏବେ ବିଶ୍ୱ ଦରବାରରେ ବହୁତ ଉଚ୍ଚରେ ଅଛି।
ମୁଖ୍ୟମନ୍ତ୍ରୀ ଆଜି ଆସିକି ସମସ୍ତଙ୍କ ସାଙ୍ଗରେ ମିଶିଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, କାରଣ ମୁଖ୍ୟମନ୍ତ୍ରୀ ତ ଆମ ଜିଲ୍ଲାର, ଆମେ ବି କେନ୍ଦୁଝରର, ତ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ଆଉ ସିଏ ତ ହେଉଛନ୍ତି ଲୋକଙ୍କର ମନ୍ତ୍ରୀ, ଆଉ ସେ ଲୋକଙ୍କ ପାଖକୁ ଯାଇକି ସେ ସବୁ ପର୍ସନାଲି ସବୁ ବୁଝୁଛନ୍ତି, ତେଣୁ ବହୁତ ଭଲ ଲାଗିଲା।
ଯେମିତିକି ଆମେ ସିଧା ଆଲୋଚନା କରୁଥିଲେ, ଆମ ସହିତ କିଛି ଦର୍ଶକ ଥିଲେ ଯେଉଁମାନେ ଦେଖୁଥିଲେ ପ୍ୟାରେଡ଼ ଆଉ ଯେଉଁମାନେ ଆଜି ସ୍ୱାଧୀନତା ଦିବସ ପାଇଁ ଗୋଟେ ଉତ୍ସବ ମୁଖର ପୁରା ପରିବେଶ, ଆଉ ସେମାନଙ୍କ ମନରେ ମଧ୍ୟ ଖୁସି ଅଛି, ଗୋଟେ ଖୁସିର ଲହର ଖେଳି ଯାଇଛି ଯେ ସେମାନେ ବହୁତ ଖୁସି ଅଛନ୍ତି। ଆଜି ହେଉଛି ସ୍ୱାଧୀନତା ଦିବସ, ସେମାନେ ଆସିଥିଲେ, ପ୍ୟାରେଡ଼ ଦେଖିଲେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକଙ୍କ ମଧ୍ୟରେ ଆସିକି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକଙ୍କ ସହିତ ମିଶିଲେ, ତାକୁ ନେଇକି ମଧ୍ୟ ସେ ଗୋଟେ ତାଙ୍କୁ ନେଇକି ମଧ୍ୟ ତାଙ୍କ ମନରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। ଆଉ ଏବେ ୟାକୁ ସମସ୍ତେ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଏମିତି ଆସିକି ମିଶିବା ବି ଦରକାର। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯାହା ଯାହା କଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ସେମିକଣ୍ଡକ୍ଟର କାରଖାନା ହେବ, ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେବ, ଯାହା ଯାହା ଭାଷଣ ଆଜି ଦେଇଛନ୍ତି, ତ ଆଗାମୀ ଦିନରେ କେତେ ଦୂର ଫଳରେ ପରିଣତ ହେଉଛି ବା କେତେ ଦୂର ତାହା ପୂର୍ଣ୍ଣାଙ୍ଗ ଭୂମିକା ନେଉଛି ବା କେତେ ଦୂର ଏଇ ଯେଉଁ କଥା ଗୁଡ଼ିକ ମୁଖ୍ୟମନ୍ତ୍ରୀ ଯେଉଁ ୱାଦା କରିଛନ୍ତି ବା ଯେଉଁ କଥା ଦେଇଛନ୍ତି, ସେ କଥା ଗୁଡ଼ିକ କେତେବେଳେ ପ୍ରକୃତରେ ବାସ୍ତବରେ ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।